ଦିନକୁ ଦିନ ଜଙ୍ଗଲ ମାଫିଆ, ଚୋରାକାଠ ମାଫିଆ, ଜୀବଜନ୍ତୁ ତସ୍କରଙ୍କ ପ୍ରାଦୁର୍ଭାବ ମୟୂରଭଞ୍ଜ ଜିଲ୍ଲାରେ ବଢ଼ିବା ଲାଗିଛି। ସୂଚନା ଅନୁଯାୟୀ, ରାଇରଙ୍ଗପୁର ବନ ବିଭାଗ ରବିବାର ରାତି 8:30 ପାଖାପାଖି ସମୟରେ କୌଣସି ସୂତ୍ରରୁ ଖବର ପାଇଲା ଯେ ପିକଅପ୍ ଭ୍ୟାନ୍ ଚୋରା ଚୌକାଠ ଧରି ରାଇରଙ୍ଗପୁର ସହର ଆଡ଼କୁ ଆସୁଛି। ରାଇରଙ୍ଗପୁର ବନଖଣ୍ଡ ଅଧିକାରୀ ଶ୍ରୀ ନଳିନକାନ୍ତ ବେହେରା, ଏସିଏଫ୍ ଶ୍ରୀ ବୈଦ୍ୟନାଥ ମାଝୀଙ୍କ ନିର୍ଦ୍ଦେଶକ୍ରମେ ଭାରପ୍ରାପ୍ତ ବନାଞ୍ଚଳ ଅଧିକାରୀ ଶ୍ରୀ ସତ୍ୟବ୍ରତ ପଟ୍ଟନାୟକ ଏବଂ ସହଯୋଗୀ ପ୍ରମୁଖ ପିଛା କଲାରୁ ପିକଅପ୍ ଭ୍ୟାନ୍ ଡ୍ରାଇଭର ଭୟରେ ପ୍ରାଣ ବିକଳରେ ପାଣପୋଷି ପାଖରେ କାଠକୁ ଓହ୍ଲାଇ ଗୋରୁ ମହିଷାଣୀ ଆଡ଼କୁ ଛୁ ମାରିଥିଲା। ସେଥିରେ 74 ଖଣ୍ଡ ଶାଳ ଚୌକାଠ ଥିଲା, ଯାହାର ଆନୁମାନିକ ମୂଲ୍ୟ 40,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ। କାଠକୁ ଜବତ କରି ବନାଞ୍ଚଳ କାର୍ଯ୍ୟାଳୟ ଆଣି ଏକ ମାମଲା କେସ୍ ରୁଜୁ କରିବା ସହିତ ତଦନ୍ତ ଜାରି ରଖିଛି ବନ ବିଭାଗ। ଚଢ଼ାଉରେ ବନପାଳ ବିପିନ ବେହେରା, ବନରକ୍ଷୀ ରଞ୍ଜିତ ମହାନ୍ତ, ପରମାନନ୍ଦ ମହାନ୍ତ, ଯଶୋବନ୍ତ ମହାକୁଡ଼, ରାମଦାସ ମାଝୀଙ୍କ ପାରାଷ୍ଟାଫ ସାମିଲ ହୋଇଥିଲେ।
କାଲି 8:45 ପାଖାପାଖି ଆମେ ଗୋଟେ ଖବର ପାଇଲୁ ସେ ସୂତ୍ରରୁ, ରାତିରେ କାଲି ସେ ସୂତ୍ରରୁ ଖବର ପାଇଲୁ ଯେ କିଛି ଚୋରା କାଠ ଆସୁଛି ରାଇରଙ୍ଗପୁର ଟାଉନ୍। ତ ସେଇ ଅନୁସାରେ ଆମ ଷ୍ଟାଫ୍ ମାନେ ସବୁ ରେଡ଼ି ହେଇକିରି ଗଲୁ। କିନ୍ତୁ ସିଏ ଜାଣିପାରିଲା, ପିକଅପ୍ ଥିଲା ଗୋଟେ, ସେ ଜାଣିପାରିଲା, ତାପରେ ସିଏ ପଳେଇଲା। ଆମେ ତା ପିଛା କଲୁ, କିନ୍ତୁ କିଛି ଦୂର ଗଲା ପରେ ସିଏ ଗୋରୁମଶାଣୀ ଲାଇନ୍ରେ ପଳେଇଲା। ଶିମିଳି ନାଳି ଯେଉଁ ଅଛି ଆମର ଜଙ୍ଗଲ, ତାପରେ ସିଏ ବାଙ୍କୁଣିରେ ଗୋଟେ କଣ୍ଟାବଣି ମୌଜାକୁ ଅଛି, ପାଣପୋଷି, ସରି, ପାଣପୋଷି, ସେଇଠି ଗଲାବେଳକୁ ସେ କାଠ ଅନଲୋଡ଼ କରି ସେ ପଳେଇଛି। କିନ୍ତୁ ଆମେ ସେ କାଠକୁ ନେଇ ଆସିଲୁ, ଆମ ରେଞ୍ଜରୁ ରଖିଲୁ। ଆଉ ତାର ଆନୁମାନିକ ମୂଲ୍ୟ ପ୍ରାୟ 40,000 ହେବ। ଆଉ
କେତେ ପିସ୍ ଥିଲା?
78 ପିସ୍ ଥିଲା। ଶାଳ କାଠ, ପିଓର ଶାଳ କାଠ ଥିଲା। ଆଉ ତାକୁ ଆଣିକିରି ଆମର ଯାହା ହଉ, ଆମର ଡିଏଫ୍ଓ ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆମେ ଏସବୁ କାମ କଲୁ। ଏସିଏଫ୍ ସାର୍ ବି ନିର୍ଦ୍ଦେଶ ଦେଇଥିଲେ, ସିଏ ବି ଆମ ସହିତ ଥିଲେ। କିନ୍ତୁ ମୋର ଅନୁରୋଧ ଯେ ରାଇରଙ୍ଗପୁରରେ ଯେଉଁମାନେ ନୂଆ ଘର କରୁଛନ୍ତି, ସେମାନେ ଏଇ ଚୋରା ବେପାରୀମାନଙ୍କ ପାଖରୁ ଏଇ ଫାଲତୁ କାଠ ରଖନ୍ତୁ। ସେମାନେ ଆପଣମାନଙ୍କୁ ଠକଉଛନ୍ତି। ଆପଣମାନେ ସରକାରୀ ସଂସ୍ଥା ଯେଉଁଠି ଅଛି, ସେଇଠୁ କାଠ ଆଣନ୍ତୁ ଆଉ ଆପଣଙ୍କର ମୂଲ୍ୟବାନ ଘରକୁ ସୁରକ୍ଷିତ ରଖନ୍ତୁ। ଏହା ହିଁ ମୋର ଆପଣମାନଙ୍କୁ।
ରାଇରଙ୍ଗପୁରରୁ ସତ୍ୟନାରାୟଣ ପାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।